ସେପଟେ ରାଜ୍ୟରେ ଆଜି ଆଉ 1215 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 753 ଏବଂ ସ୍ଥାନୀୟ ଅଞ୍ଚଳରୁ 462 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28,107କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ଆଜି ସର୍ବାଧିକ 332 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 312, ଗଜପତିରୁ 89, କେନ୍ଦୁଝରରୁ 77, କୋରାପୁଟରୁ 73, କଟକରୁ 60, ଜଗତସିଂହପୁରରୁ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 29 ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 24, ମୟୂରଭଞ୍ଜରୁ 22, ବଲାଙ୍ଗୀରରୁ 21, ଯାଜପୁରରୁ 20, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ ମାଲକାନଗିରିରୁ 14 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 10, ଅନୁଗୁଳ ଓ ପୁରୀରୁ 11 ଜଣ ଲେଖାଏଁ, ନୂଆପଡ଼ା ଓ କଳାହାଣ୍ଡିରୁ 8 ଜଣ ଲେଖାଏଁ, ନୟାଗଡ଼ରୁ 7, ଭଦ୍ରକ, ବୌଦ୍ଧ ଏବଂ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁରରୁ 2 ଜଣ ଲେଖାଏଁ, ଢେଙ୍କାନାଳ ଏବଂ ଦେବଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 17,373 ସୁସ୍ଥ ହୋଇଥିବା ବେଳେ 10,544 ଜଣ ଚିକିତ୍ସାଧୀନ ଅଛନ୍ତି। ମୋଟ ଆକ୍ଟିଭ କେସ୍ରୁ ଅଧାରୁ ଅଧିକ ଦୁଇ ଜିଲ୍ଲାରୁ ଅଛନ୍ତି। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ ମୋଟ ଚିକିତ୍ସାଧୀନଙ୍କ ମଧ୍ୟରୁ ପ୍ରାୟ 51% ରହିଛନ୍ତି। ଏଥିରୁ ଗଞ୍ଜାମ ଜିଲ୍ଲାରୁ 38.38% ମାନେ 3441 ଏବଂ ଖୋର୍ଦ୍ଧାରୁ 18.94% ଅର୍ଥାତ୍ 1997 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଏହି ଦୁଇ ଜିଲ୍ଲାରୁ 5438 ଆକ୍ଟିଭ କେସ୍ ରହିଛି। କଟକ ବାଙ୍କି ବ୍ଲକ ବାଁରା ପଞ୍ଚାୟତ 48 ଘଣ୍ଟା ଯାଏ ସଟ୍ଡାଉନ୍। ପଞ୍ଚାୟତରୁ ଜଣେ କୋରୋନା ପଜିଟିଭ ବାହାରିବା ପରେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଏହି ସମୟରେ କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହିତ ଅଞ୍ଚଳକୁ ସାନିଟାଇଜ୍ କରାଯିବ। ତେବେ ସ୍ୱାବ୍ ରିପୋର୍ଟ ଆସିବା ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କୁ ଛାଡ଼ି ଦିଆଯାଇଥିବାରୁ ଗାଁ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଆମେ ଚାହୁଁଛୁ କାଲି ସକାଳେ ଯଦି ଗୋଷ୍ଠୀ ସଂକ୍ରମଣ ହେଲା, ସେଥିପାଇଁ ଦାୟୀ ସରପଞ୍ଚ ବାବୁ ହେବେ ତ ନା ରାଜ୍ୟ ସରକାର ହେବେ? ତେଣୁ ଏହାର ବିହିତ ପଦକ୍ଷେପ ନିଆଯାଉ, କେମିତି ନହେବ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର ସରକାର ନିୟମ ଅନୁସାରେ ବର୍ତ୍ତମାନ ଆମେ 7 ଦିନ ରଖିପାରିବୁ। ଯଦି ବି ସେ ଚାହିଁଥାନ୍ତେ, ଆଉ 7 ଦିନ ଆମ ପାଖରେ ରହିପାରିଥାନ୍ତେ, କିନ୍ତୁ ତାଙ୍କ ଘର ଲୋକ ଯେଉଁ ପ୍ରେସର କଲେ, ଆମେ ସରକାରଙ୍କ ନିୟମ ଅନୁସାରେ 7 ଦିନ ଆମେ ରଖିବା କଥା, କାହିଁକି ଆମକୁ ଆଉ 7 ଦିନ ରଖିବା ପାଇଁ ପ୍ରେସର ଦେଉଛନ୍ତି? ତେଣୁ ସେଥିପାଇଁକା ଆମ ଏନ୍ଏମ୍ ଦିଦି, ଆମର ଯେଉଁ ନୋଡ଼ାଲ ଅଫିସର ଥିଲେ, ତାଙ୍କ ସାଥିରେ ଆଲୋଚନା କରିକି ଆମେ ତାଙ୍କୁ ଡିସଚାର୍ଜ କରିଛୁ ଆଉ ସଙ୍ଗରୋଧରେ ରହିବା ପାଇଁ ବି ନିର୍ଦ୍ଦେଶ ଦେଇଥିଲୁ।
ରାୟଗଡ଼ା ଜିଲ୍ଲାରେ ଆଜି ଆଉ 24 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ପୁରୁଷ ଥିବାବେଳେ 7 ଜଣ ମହିଳା ଅଛନ୍ତି। ଏମାନଙ୍କୁ ଜିଲ୍ଲାର ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ଚିକିତ୍ସା କରାଯାଉଛି। ଆକ୍ରାନ୍ତ 24 ଜଣଙ୍କ ମଧ୍ୟରୁ 14 ଜଣ କରୋନା ଯୋଦ୍ଧା ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ସମସ୍ତ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ରାୟଗଡ଼ା ସହରରୁ 14 ଜଣ, ଗ୍ରାମାଞ୍ଚଳରୁ 2, ଗୁଡ଼ାଡି ବ୍ଲକରୁ 6, ପଦ୍ମପୁର ଏବଂ ମୁନିଗୁଡ଼ା ବ୍ଲକରୁ ଜଣେ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 624 ଜଣ କରୋନାରେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 337 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଆଜି ରାୟଗଡ଼ା ଜିଲ୍ଲାରୁ 24ଟା ନୂଆ କେସ୍ ଚିହ୍ନଟ ହେଇଛି। ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ମେଲ୍ ତା ଦେହରେ ହେଲେ 17 ଜଣ, ଫିମେଲ୍ ହେଲେ 7 ଜଣ। ତା ଦେହରୁ ସବୁ ଗୁଡ଼ାକ 24 ଜଣ ଯାକ ହୋମ୍ କ୍ୱାରେଣ୍ଟାଇନ୍ରୁ। ଟୋଟାଲ କୋଭିଡ଼ ୱାରିୟର୍ସ ତା ଭିତରୁ ହେଲେ 14, କଣ୍ଟାକ୍ଟ ଟ୍ରେସିଂ 7, ILI ଆଉ ସାରିରୁ ହେଲେ 3। ଆଉ ବ୍ଲକ୍ ୱାଇଜ୍ ସେଥିରୁ ଗୁଡ଼ାରୀରୁ ହେଉଛନ୍ତି 6 ଜଣ, ରାୟଗଡ଼ା ଅର୍ବାନରୁ 14 ଜଣ, ପଦ୍ମପୁରରୁ ଜଣେ, ରାୟଗଡ଼ା ରୁରାଲରୁ 2 ଜଣ, ମୁନିଗୁଡ଼ାରୁ ଜଣେ। ଟୋଟାଲ 24 ଜଣଙ୍କର ନୂଆ ପଜିଟିଭ୍ କେସ୍ ଆଜି ଚିହ୍ନଟ ହେଇଛି।